ଜଗନ୍ନାଥ ସ୍ୱାମୀ।
ଅମୃତ କାର୍ଯ୍ୟକ୍ରମକୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛି ଆଜିର ଏହି ବିଷୟଟି। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଆଜି ଆମେ ଆଲୋଚନା କରିବା ଧନୀ ଏବଂ ଗରିବ ମଧ୍ୟରେ ପାର୍ଥକ୍ୟ କ'ଣ। ଧନୀ ଲୋକମାନେ ବସ୍ତିରେ ରହୁଥିବା ଲୋକ, ଦୁଃଖୀ ଖଟିଖିଆ ମଜୁରିଆ ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି, ସବୁବେଳେ ଛୋଟ ନଜରରେ ଦେଖିଥାନ୍ତି। କିନ୍ତୁ ଆମେ ବି ଜାଣିବା ଦରକାର ଯେ ପ୍ରକୃତରେ କ'ଣ ଦୁଃଖୀ ଗରିବ ବସ୍ତିରେ ରହୁଥିବା ଲୋକମାନେ ଏତେ ଖରାପ? ସେମାନଙ୍କର ମନ ବୋଲି କିଛି ନାହିଁ? ସେମାନଙ୍କର ହୃଦୟ ବୋଲି କିଛି ନାହିଁ? ସେମାନେ କ'ଣ ଆଜି ବସ୍ତିରେ ରହୁଛନ୍ତି ବୋଲି ତାଙ୍କର କ'ଣ ମାନବିକତା ନାହିଁ? କିନ୍ତୁ କାହିଁକି ଲୋକମାନେ ଏହି ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କୁ ଏକ ହୀନ ଦୃଷ୍ଟିରେ ଦେଖନ୍ତି, ଏକ ଛୋଟ ନଜରରେ ଦେଖନ୍ତି? ଜାଣିବା ଦରକାର ଯେ ସେହି ଗରିବ ଖଟିଖିଆ ମଜୁରିଆ ଲୋକମାନଙ୍କ ପାଖରେ କେତେ ଗୁଣ ଭରି ରହିଛି, କେତେ ମାନବିକତା ଅଛି, କେତେ ମଣିଷ ପଣିଆ ଅଛି, ଯାହା ଧନୀ ଲୋକମାନଙ୍କ ପାଖରେ ନାହିଁ, ତାହା ଗରିବ ଖଟିଖିଆ ମଜୁରିଆ ଲୋକମାନଙ୍କ ପାଖରେ ଅଛି। ଫ୍ଲାଟରେ ରହୁଥିବା ଲୋକମାନେ ଯଦି କେହି ଅସୁବିଧାରେ ପଡ଼ିଛି କିମ୍ବା ଯଦି କାହାର ଦେହ ଅସୁସ୍ଥ ଅଛି କିମ୍ବା ଯଦି କେହି ମରିଯାଇଛନ୍ତି, ତେବେ ମଧ୍ୟ ସେମାନେ କବାଟ, ଗେଟ୍, ଦରବାଜାକୁ ବନ୍ଦ କରିକି ରଖନ୍ତି। ନ ଦେଖିଲା ପରି, ନ ଶୁଣିଲା ପରି ସେମାନେ ଘର ଭିତରେ ବନ୍ଦ କରିକି ରହିଥାନ୍ତି। କିନ୍ତୁ ବସ୍ତିରେ ରହୁଥିବା ଲୋକମାନେ, ଦୁଃଖୀ ଗରିବ ଲୋକମାନେ କେବେ ମଧ୍ୟ କାହାର ଦୁଃଖକୁ ଦେଖିପାରନ୍ତି ନାହିଁ। ତାଙ୍କ ହୃଦୟ ତରଳି ଯାଏ। ସେମାନେ ପ୍ରତ୍ୟେକ ଲୋକଙ୍କର ଅସହାୟରେ ସହାୟ ହେଇଥାନ୍ତି। ସେମାନେ ଦୁଃଖରେ ଛିଡ଼ା ହେଇଥାନ୍ତି ଏବଂ ସାହାଯ୍ୟ କରିଥାନ୍ତି। ରାତି ଅଧରେ ମଧ୍ୟ ଯେହି କେହି ଜଣକୁ ଡାକି ଦିଅନ୍ତି, ତେବେ ସେ ଆସିଯାଏ, ପହଞ୍ଚି ଯାଇଥାନ୍ତି। ବସ୍ତିରେ ରହୁଥିବା ଲୋକମାନେ ଭାଇ ଭାଇ ହେଇ ଚଳନ୍ତି, ଦୁଃଖ ସୁଖରେ ଭାଗିଦାର ହୁଅନ୍ତି। ଯଦି ବସ୍ତିରେ ରହୁଥିବା ଲୋକମାନେ କାହାର କିଛି ଅସୁବିଧା ହେଇଯାଏ, ତୁରନ୍ତ ଯାଇ ପହଞ୍ଚି ଯାଆନ୍ତି। ଧନୀ ଘରେ ଯାଇ, ବାବୁ ଘରେ ଯାଇ ସେମାନେ କାମ କରନ୍ତି, ଅଧିକରୁ ଅଧିକ ପରିଶ୍ରମ କରନ୍ତି। କିନ୍ତୁ ଧନୀ ଲୋକମାନେ ପରିଶ୍ରମ ଅନୁସାରେ କମ ପାଉଣା ଦିଅନ୍ତି। ଦିନ ସାରା ଖଟି ଖଟି ପରିଶ୍ରମର ଫଳ ଅଳ୍ପ ଧରିକି ସେ ଘରକୁ ଯାଆନ୍ତି। କିନ୍ତୁ ଜାଣି ରଖିବା ଦରକାର, ଧନୀ ଲୋକମାନେ ଗରିବ ଲୋକମାନଙ୍କ ପାଇଁ ଆଜି ତାଙ୍କର କାମ ହେଇପାରୁଛି। ଏକ ଛୋଟ କାହାଣୀଟିଏ ଶୁଣିବା। ରାସ୍ତାରେ ଗଲାବେଳେ ରାସ୍ତା କ୍ରସ୍ କରିକି ସ୍କୁଲର ପିଲାମାନେ ଆରପଟକୁ ପାର ହୁଅନ୍ତି। ଛୋଟ ଛୋଟ ଛୁଆମାନେ ଏମିତି ଏପଟରୁ ସେପଟକୁ ରୋଡ ପାରି ହେଇ ଯାଉଥିଲେ। ସେଇପଟରୁ ଜଣେ ବସ୍ତିରେ ରହୁଥିବା ଲୋକ ରାସ୍ତା ପାର ହେଉଥିଲେ। ଦେଖିଲେ ଏକ ଛୋଟ ଶିଶୁଟିଏ ରାସ୍ତା ପାର ହଉଛି। 10-12 ବର୍ଷର ଏକ ଝିଅଟିଏ ରାସ୍ତା ପାର ହେଇଯାଉଛି।
ଦେଖିଲେ ବିପରୀତ ଦିଗରୁ ଏକ ବସ୍ଟିଏ ସ୍ପିଡରେ ଆସୁଛି। ସେ କଣ କରିବେ, ସେହି ଅବସ୍ଥାରେ ସେ ମାଇଣ୍ଡକୁ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। କଣ କରିବେ, କେମିତି ବଞ୍ଚେଇବେ ଛୁଆଟା? ସେ ହଠାତ୍ କିଛି ନ ଭାବି ଗାଡ଼ିର ମୁହଁରୁ ଦୌଡ଼ି ଯାଇ ଝିଅଟାକୁ ଭିଡ଼ି ଆଣିଲେ। ଯେତେବେଳେ ଭିଡ଼ି ଆଣିଛନ୍ତି, ଝିଅଟାକୁ ପେଲି ଦେଇଛନ୍ତି। ଝିଅଟି ଯାଇ ଅଲଗା ଆଡ଼େ ବାହାରେ ପଡ଼ିଗଲା ଏବଂ ନିଜେ ଯାଇ ଗାଡ଼ି ମୁହଁରେ ଧକ୍କା ହୋଇ ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଯାଇଛି, ସମସ୍ତ ଦେଖୁଥିବା ଲୋକମାନେ ଆସି ପହଞ୍ଚି ଯାଇଛନ୍ତି, ଦୌଡ଼ି ଆସିଛନ୍ତି ଲୋକ ପାଖରେ। କିନ୍ତୁ ଦେଖିଲା ବେଳେ ଲୋକଟିର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କଥା କହିବା ପାଇଁ ଆଉ ସାହସ ନାହିଁ ତାଙ୍କ ପାଖରେ। ସମସ୍ତେ କହୁଛନ୍ତି, "ଭାଇ ଚାଲ, ଆମେ ଏବେ ତମକୁ ହସ୍ପିଟାଲ ନେଇକି ଯିବୁ, ତମର କିଛି ହବ ନାହିଁ।" କିନ୍ତୁ ଲୋକଟି କହୁଛି, "ମୁଁ ଆଉ ହସ୍ପିଟାଲ ଯିବା ପାଇଁ ଚାହୁଁନି, ମୁଁ ଆଉ ବଞ୍ଚିବି ନାହିଁ, ତମେ ମାନେ ମୋ ପାଇଁ ବ୍ୟସ୍ତ ହୁଅ ନାହିଁ।" ଲୋକମାନେ କହୁଛନ୍ତି, କିନ୍ତୁ କାହିଁକି ତମେ ସେ ଝିଅକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲ? ଲୋକଟି କହୁଛି, "ଭାଇରେ, ମୋର ତ ଅଧା ବୟସ ଚାଲି ଯାଇଛି, ଆଉ ଅଧା ବୟସ ବାକି ଥିଲା। କିନ୍ତୁ ଯୋଉ ଛୁଆଟି ଆଜିର ଶିଶୁ କାଲି ନାଗରିକ ହବ, 10-12 ବର୍ଷର ଝିଅଟିଏ ଭଲ ଭାବରେ ଏ ଦୁନିଆକୁ ଦେଖି ନାହିଁ, ତାର କଣ ଏ ସମୟ ଚାଲି ଯାଇଛି? ତାର ଜୀବନଟା ଚାଲିଯିବ ବୋଲି ମୁଁ ଯେତେବେଳେ ଦେଖିଲି, ମୁଁ ତୁରନ୍ତ ତାକୁ ଆସି ବଞ୍ଚେଇ ଦେଲି। ତେଣୁ ମୁଁ ଆଜି ମରିଗଲେ ଏ ଦୁନିଆ କାନ୍ଦିବ ନାହିଁ, କିନ୍ତୁ ଛୋଟ ଛୁଆଟିଏ, 10-12 ବର୍ଷର ଝିଅଟିଏ ଯଦି ମରିଯାଇଥାନ୍ତା, ତେବେ ତା ପରିବାରର ଅବସ୍ଥା ଆଜି କଣ ହେଇଥାନ୍ତା? ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅ ନାହିଁ" କହି ଏତିକି କିଛି ସମୟ ପରେ ଜୀବନ ଦୀପଟି ଲୋକଟିର ଲିଭି ଯାଇଛି। ତେଣୁ ହେ ଦର୍ଶକ ବନ୍ଧୁ, ହେ ମହାତ୍ମା ମାନେ, ଜ୍ଞାନୀ ପୁରୁଷ ମାନେ, ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ ଯେ ଦୁଃଖୀ ଗରିବ ଲୋକମାନେ, ଗାଁରେ ରହୁଥିବା ଲୋକମାନେ, ବସ୍ତିରେ ରହୁଥିବା ଲୋକମାନେ କେତେ ପର ଉପକାରୀ, କେତେ ତାଙ୍କ ପାଖରେ ମହତ ପଣିଆ ଅଛି। ସେହି ଗରିବ ଦୁଃଖୀ ଲୋକମାନେ ସବୁ କିଛି କରିପାରନ୍ତି। ତେଣୁ ଭାବିବା ଦରକାର, ଆଜି ଗରିବ ତ କାଲି ଜଣେ ଧନୀ ହେଇପାରିବ, ଆଜି ଧନୀ ତ କାଲି ଜଣେ ଗରିବ ମଧ୍ୟ ହେଇପାରିବ। ତେଣୁ କାହାକୁ ମଧ୍ୟ ଆମେ ଘୃଣା କରିବା ଉଚିତ ନୁହେଁ, କାହାକୁ ମଧ୍ୟ ଆମେ ଛୋଟ ନଜରରେ ଦେଖିବା ଉଚିତ ନୁହେଁ। ଗରିବ ଦୁଃଖୀ ଲୋକମାନେ, ଯୋଉ ବସ୍ତିରେ ରହୁଥିବା ଲୋକମାନେ ମୋଚି ପରି ଖଟନ୍ତି ଏବଂ ରାଜା ପରି ଖାଆନ୍ତି, ବହୁତ ମେହନତ କରନ୍ତି, ବହୁତ ପରିଶ୍ରମ କରି ଖାଆନ୍ତି। ଯେତେବେଳେ ସମସ୍ତଙ୍କୁ କରୋନା ହେଲା, ବେସିକାଲି ତ ଧନୀ ଧନୀ ଲୋକମାନଙ୍କୁ ବେଶୀ କରୋନା ହେଲା। କାହିଁକି? ଏସିରେ ରହୁଥିଲେ, ଏସିରେ ରହିବା ଲୋକମାନଙ୍କୁ ନା ସେମାନଙ୍କୁ ଖରାର ତେଜ ପଡ଼ିଲା, ନା ସେମାନେ କିଛି ପରିଶ୍ରମ କଲେ। କିନ୍ତୁ ଦୁଃଖୀ ଖଟିଖିଆ ମଜୁରିଆ ଲୋକମାନେ ଦିନ ରାତି ଖରାରେ ପରିଶ୍ରମ କଲେ। ସେଇ ଶାଗ ଭାତ ଖାଇ ସେମାନଙ୍କର ଶରୀରକୁ ବଜ୍ର କରିକି ରଖିଛନ୍ତି। ତେଣୁ ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଗରିବ ଲୋକମାନେ ଦୁଃଖୀ ସତ, କିନ୍ତୁ ସେମାନେ ତାଙ୍କ ପାଖରେ ମାନବିକତା ଅଛି, ସେମାନଙ୍କ ପାଖରେ ପର ଉପକାରୀର ଗୁଣ ଅଛି। କିନ୍ତୁ ଧନୀ ଲୋକମାନେ କେତେ ଯେ ଘୃଣା ନଜରରେ ଦେଖନ୍ତି, ସମସ୍ତିଙ୍କୁ ତାଙ୍କ ବାହାରେ ଯାଇ ଗେଟ୍କୁ ଟିକେ ଆପଣ ଖଟଖଟେଇ ଦେବେ, ତାପରେ ଧନୀ ଲୋକମାନେ ସେଇ ଗେଟ୍ରୁ ହିଁ ଜଣେ ଭିକାରୀକୁ ମଧ୍ୟ ତଡ଼ି ଦିଅନ୍ତି। କେବେ ମଧ୍ୟ ସେ କାହା କଥା ଶୁଣନ୍ତି ନାହିଁ। ତେଣୁ ସମସ୍ତେ ଏଠି ସମାନ, ନା କିଏ ଧନୀ ନା କିଏ ଏଠି ଗରିବ। କାହାକୁ ମଧ୍ୟ ଆମେ ହୀନ ଦୃଷ୍ଟିରେ ଦେଖିବା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।